ମା ବାସନ୍ତୀ ଦୁର୍ଗାଙ୍କ ପୂଜାୋତ୍ସବ ସମସ୍ତ ମାଙ୍କ ପୀଠରେ ପାଳନ କରାଯାଉଛି। ଏହି ଅବସରରେ ଚୌଦ୍ୱାର ବ୍ୟାଘ୍ର ବାହିନୀ ମନ୍ଦିରରେ ଧୁମଧାମରେ ପାଳିତ ହେଉଛି ମାଙ୍କ ପୂଜା। ସକାଳୁ ସକାଳୁ ଶତାଧିକ ମହିଳା କଳସ ଯାତ୍ରାରେ ଯାଇ ବିରୂପା ନଦୀରୁ କଳସ ଜଳ ଆଣିଥିଲେ। ପରେ ପୀଠରେ ବିଧି ମୁତାବକ କଳସ ସ୍ଥାପନ କରାଯାଇ ମାଙ୍କ ସପ୍ତମୀ ପୂଜା କାର୍ଯ୍ୟ ଚାଲିଛି। ମାଙ୍କର ଅଷ୍ଟମୀ, ନବମୀ, ଦଶମୀ ପୂଜା ବିଧି ମୁତାବକ ହେବା ସହିତ ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପୂଜା କମିଟି ପକ୍ଷରୁ ଭକ୍ତମାନେ କିପରି ଶାନ୍ତିଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରିବେ, ତାର ବ୍ୟବସ୍ଥା କରାଯାଇଛି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।